ପୁଣି ଧୋଇଲା ଟିମ୍ ଇଣ୍ଡିଆ। ଏ ପରାଜୟ କେବେ ବି ଭୁଲି ପାରିବନି ପାକିସ୍ତାନ ଟିମ୍। ଜି ହଁ ଦର୍ଶକ ବନ୍ଧୁ, ପୁଣି ଧୂଳି ଚାଟିଲା ପାକିସ୍ତାନ। ଏସିଆ କପ୍ କ୍ରିକେଟ ସୁପର 4 ମ୍ୟାଚ୍ରେ ଭାରତର ଦମଦାର ବିଜୟ। ପାକିସ୍ତାନକୁ ପୁଣି ଥରେ ଭାରତ ପରାସ୍ତ କରିଛି। ଟସ୍ ଜିତି ପ୍ରଥମେ ଭାରତ ବୋଲିଂ କରିବା ପରେ ନିଷ୍ପତ୍ତି ନେଇଥିଲା, ଆଉ ତାପରେ ଭାରତର ଧମାକାଦାର ବ୍ୟାଟିଂ ଦେଖିଥିଲା ସାରା ବିଶ୍ୱ, ଯାହାକୁ ଭାରତ ଏହି ମ୍ୟାଚ୍କୁ ଦମଦାର ବିଜୟ ସହିତ ସୁପର ଫୋର୍ର ପ୍ରଥମ ମ୍ୟାଚ୍ ବିଜୟ ହାସଲ କରିଛି। ପୁଣି ଧୂଳି ଚାଟିଲା ପାକିସ୍ତାନ। ଏସିଆ କପ୍ କ୍ରିକେଟ ସୁପର 4 ମ୍ୟାଚ୍ର ଭାରତର ଦମଦାର ବିଜୟ ହୋଇଛି। ପାକିସ୍ତାନକୁ ପୁଣି ଥରେ ଭାରତ ପରାସ୍ତ କରିଛି। ଟସ୍ ଜିତି ଭାରତ ବୋଲିଂ କରିବା ପାଇଁ ନିଷ୍ପତ୍ତି ନେଇଥିଲା। ପାକିସ୍ତାନର ଓପନିଂ ବ୍ୟାଟର ଭଲ ଖେଳ ପ୍ରଦର୍ଶନ କରିଥିଲେ, ମାତ୍ର ଭାରତ ବୋଲରମାନେ ପାକିସ୍ତାନର ମିଡିଲ୍ ଅର୍ଡରକୁ ନିୟନ୍ତ୍ରଣ କରିବାରେ ସଫଳ ହୋଇଥିଲେ। ପାକିସ୍ତାନର ଓପନର ଶାହବାଜ ଫରହାନ ସର୍ବାଧିକ 58 ରନ୍ କରିଥିଲେ। ଅନ୍ୟ କୌଣସି ବ୍ୟାଟର ଏତେ ଭଲ ଖେଳର ପ୍ରଦର୍ଶନ କରିପାରିନଥିଲେ। ଭାରତର ଶିବମ ଦୁବେ ଦୁଇଟି ୱିକେଟ୍ ନେଇଥିବା ବେଳେ ହାର୍ଦ୍ଦିକ ପାଣ୍ଡ୍ୟା ଓ କୁଲଦୀପ ଯାଦବ ଗୋଟିଏ ଲେଖାଏଁ ୱିକେଟ୍ ପାଇଥିଲେ। 20 ଓଭରରେ ପାକିସ୍ତାନ 5 ୱିକେଟ୍ ହରାଇ 171 ରନ୍ ସଂଗ୍ରହ କରିଥିଲା। ଏହାର ଜବାବରେ ଭାରତର ଓପନର ବେଶ ଭଲ ଖେଳ ପ୍ରଦର୍ଶନ କରିଥିଲେ। ଓପନର ଅଭିଷେକ ଶର୍ମା ସର୍ବାଧିକ 74 ରନ୍ କରିଥିଲା ବେଳେ ଶୁଭମନ ଗିଲ୍ 46 ରନ୍ କରିଥିଲେ। ଭାରତ 18.5 ଓଭରରେ 4 ୱିକେଟ୍ ହରାଇ 134 ରନ୍ ସଂଗ୍ରହ କରିନେଇଥିଲା। ଭାରତ ଏହି ମ୍ୟାଚ୍କୁ 6 ୱିକେଟ୍ରେ ଜିତି ସୁପର ଫୋର୍ର ପ୍ରଥମ ମ୍ୟାଚ୍ ବିଜୟ ହୋଇଥିଲା। ପାକିସ୍ତାନର ସ୍କୋରକୁ ପିଛା କରି ଅଭିଷେକ ଶର୍ମା ଏବଂ ଶୁଭମନ ଗିଲ୍ ଶକ୍ତିଶାଳୀ ପାୱାର ପ୍ଲେ ପ୍ରଦର୍ଶନ କରିଥିଲେ। ଦୁଇ ବ୍ୟାଟ୍ସମ୍ୟାନ୍ ପାୱାର ପ୍ଲେରେ 69 ରନ୍ ଯୋଡ଼ିଥିଲେ। ଗିଲ୍ ଏବଂ ଶର୍ମା ମାତ୍ର 4.4 ଓଭରରେ 50 ରନ୍ ଅକ୍ତିଆର କରିନେଇଥିଲେ। ଅଭିଷେକ ଧୀରେ ଧୀରେ ଆରମ୍ଭ କରିଥିଲେ, କିନ୍ତୁ ମାତ୍ର 25 ବଲ୍ରେ ତାଙ୍କର ଅର୍ଦ୍ଧଶତକ ପୂରଣ କରିଥିଲେ। ଗିଲ୍ ତାଙ୍କ କ୍ଲାସ୍ ଦେଖାଇଥିଲେ ଏବଂ ଶର୍ମା ପାୱାର ହିଟିଂ ଏବଂ ମିଳିତ ଭାବରେ ସେମାନେ 52 ବଲ୍ରେ ଦଳକୁ 100 ରନ୍ ଅତିମ କରାଇଥିଲେ। ଭାରତ ପ୍ରଥମ ୱିକେଟ୍ 10 ଓଭରରେ ହିଁ ଶୁଭମନ ଗିଲ୍ ଭାବରେ ପ୍ରଥମ ୱିକେଟ୍ ପଡ଼ିଥିଲା। ତାଙ୍କୁ ଫହିମ ଆଶରଫ ଏକ ଚମତ୍କାର ଇନସୁଇଂ ବୋଲିଂ ଦ୍ୱାରା ବୋଲ୍ଡ କରାଇଥିଲେ। ଗିଲ୍ 47 ରନ୍ କରିପାରିଥିଲେ। ଟିମ୍ ଇଣ୍ଡିଆ ତାପରେ ଅଧିନାୟକ ସୂର୍ଯ୍ୟକୁମାର ଯାଦବଙ୍କୁ ହରାଇଥିଲା, ଯିଏକି ତାଙ୍କର ଖାତା ବି ମଧ୍ୟ ଖୋଲି ପାରିନଥିଲେ। ଅଭିଷେକ ଶର୍ମା ଶତକ ହାସଲ କରିବେ ବୋଲି ସମସ୍ତେ ଆଶା କରାଯାଉଥିଲା, କିନ୍ତୁ ସେ 74 ରନ୍ କରି ଅବରାର ଅହମ୍ମଦଙ୍କ ଦ୍ୱାରା ଆଉଟ୍ ହୋଇଥିଲେ। ତଥାପି ତିଲକ ବର୍ମା ଏବଂ ସଞ୍ଜୁ ସାମସନ ଏକ ଦୃଢ଼ ଭାଗିଦାରୀ ଗଠନ କରିଥିଲେ ଏବଂ ସହଜରେ ଭାରତକୁ ବିଜୟୀ କରାଇଥିଲେ। ତ ପାକିସ୍ତାନ ପ୍ରଥମେ ବ୍ୟାଟିଂ କରି 171 ରନ୍ ସଂଗ୍ରହ କରିଥିଲା, କିନ୍ତୁ ଏକ ସମୟରେ ସ୍କୋର 200 ରନ୍ ପହଞ୍ଚିବା ପରି ଲାଗୁଥିଲା। ପାକିସ୍ତାନ ପ୍ରଥମ 10 ଓଭରରେ ମାତ୍ର ଗୋଟିଏ ୱିକେଟ୍ ହରାଇ 91 ରନ୍ ସଂଗ୍ରହ କରିଥିଲା। ଏହାପରେ ଟିମ୍ ଇଣ୍ଡିଆର ପରବର୍ତ୍ତୀ 7 ଓଭର ପାଇଁ ପାକିସ୍ତାନ ବ୍ୟାଟ୍ସମ୍ୟାନ୍ ନିୟନ୍ତ୍ରଣ ରଖିଥିଲା। ଶାହବାଜ ଫରହାନ ଯିଏକି 58 ରନ୍ କରିଥିଲେ, କିନ୍ତୁ ପରବର୍ତ୍ତୀ ଓଭରଗୁଡ଼ିକରେ ମହମ୍ମଦ ନବାଜ 19 ବଲ୍ରୁ ମାତ୍ର 21 ରନ୍ କରିପାରିଥିଲେ। ହୁସେନ ତଲତ 11 ବଲ୍ରୁ 10 ରନ୍ କରିପାରିଥିଲେ, ଯାହାଫଳରେ ପାକିସ୍ତାନ ନେଟ୍ ରନ୍ ରେଟ୍ ହ୍ରାସ ପାଇଥିଲା। ଶେଷ ଦୁଇ ଓଭରରେ ଫହିମ ଅଶରଫ 8 ବଲ୍ରେ ଅପରାଜିତ 20 ରନ୍ ସଂଗ୍ରହ କରି ପାକିସ୍ତାନ ସ୍କୋରକୁ 171ରେ ପହଞ୍ଚାଇଥିଲେ। ଭାରତ ପକ୍ଷରୁ ଶିବମ ଦୁବେ ଦୁଇଟି ୱିକେଟ୍ ନେଇଥିବା ବେଳେ କୁଲଦୀପ ଯାଦବ ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ଗୋଟିଏ ଲେଖା ୱିକେଟ୍ ପାଇଥିଲେ। ତଥାପି ବୁମରା 4 ଓଭରରେ 45 ରନ୍ ଦେଇଥିଲେ। ଶେଷରେ ଟିମ୍ ଇଣ୍ଡିଆ ସହଜରେ ମ୍ୟାଚ୍ ଜିତିଥିଲା, ଯାହା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଥିଲା। ଆଉ ପାକିସ୍ତାନକୁ ସବୁଠୁ ମୁହଁତୋଡ଼ ଜବାବ ଦେଇଥିଲା ସୁପର ଫୋର୍ ପ୍ରଥମ ମ୍ୟାଚ୍ରେ। ଜିଆଁ ଦର୍ଶକ ବନ୍ଧୁ, ଏସିଆ କପ୍ରେ ମଧ୍ୟ ଦ୍ୱିତୀୟ ମ୍ୟାଚ୍ରେ ଭାରତ ପାକିସ୍ତାନ ଟକ୍କର ହୋଇଥିଲା, ସୁପର ଫୋର୍ ମ୍ୟାଚ୍ରେ ଟକ୍କର ହୋଇଥିଲା, କିନ୍ତୁ ଭାରତ ପୁଣି ପାକିସ୍ତାନକୁ ଧୋଇଛି ଏସିଆ କପ୍ରେ। ଜିଆଁ ଦର୍ଶକ ବନ୍ଧୁ, ତା ସହିତ ଏହି ମ୍ୟାଚ୍ରେ ମଧ୍ୟ ଟସ୍ରେ ମଧ୍ୟ ଉଭୟଙ୍କୁ ହାତ ମିଳାଇଥିବା ଦେଖାଯାଇନଥିଲା। ଭାରତ କ୍ୟାପ୍ଟେନ୍ ପୁଣି ଥରେ ସେହି ଦୃଢ଼ ପ୍ରତିଜ୍ଞା ନେଇଥିଲେ ଯେ କ୍ୟାପ୍ଟେନ୍ ସହିତ ହାତ ମିଳାଇ ନଥିଲେ, ଆଉ ମ୍ୟାଚ୍ ଜିତିବା ପରେ ମଧ୍ୟ ହାତ ଫେରାଇ ନଥିଲେ, ଯାହା ସିଧା ଡ୍ରେସିଂ ରୁମ୍କୁ ଫେରିଥିଲେ। ଭାରତ ଏହି ଦୃଢ଼ ଜବାବ ସାରା ବିଶ୍ୱରେ ପାକିସ୍ତାନକୁ ଅପମାନିତ କରିଛି। ତ ଇଏ ଥିଲା ଏକ ଲାଟେଷ୍ଟ ଅପଡେଟ୍ ଯାହା ମୁଁ ଆପଣମାନଙ୍କୁ ଜଣାଇଲି। ଏସିଆ କପ୍ରେ ପୁଣି ପାକିସ୍ତାନକୁ ଧୋଇଲା ଭାରତ ଟିମ୍। ତ ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ୍ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ୍ ସ୍ମାଇଲ୍ ୱାର୍ଲଡ କ୍ରିକେଟ୍ରେ ଆପଣମାନେ ଦେଖିବାକୁ ହିଁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଟେକ୍ କେୟାର, ଜୟ ଜଗନ୍ନାଥ।